ତ ପ୍ରାଇସଲେସ୍ ଗିଫ୍ଟ ଚାପ୍ଟରର ପାର୍ଟ 1, 2 ସରିଯାଇଛି। ଏବେ ଆମେ ପାର୍ଟ 3 ଡିସ୍କସନ୍ କରିବା। ପାର୍ଟ 3 ଦେଖ। ସେଭରାଲ୍ ମନ୍ଥସ୍ ପାସ୍ଡ, କିଛି ମାସ ଗଲା। I visited Maggie and Mrs Bethy. ମୁଁ ମ୍ୟାଗି ଏବଂ ମିସେସ୍ ବେଥିଙ୍କ ପାଖକୁ ଗଲି। But no news had come from Frankie. କିନ୍ତୁ ଫ୍ରାଙ୍କି ଠାରୁ କୌଣସି ମଧ୍ୟ ଖବର ଆସିନଥିଲା। Mrs Bethy was sick. Mrs ବେଥି ବହୁତ ଅସୁସ୍ଥ ହୋଇଯାଇଥିଲେ। ଇନ୍ ଏ ସିରିୟସ୍ କଣ୍ଡିସନ୍, ତାଙ୍କ କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା, ହେଲା, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଥିଲା। ଏଗ୍ରେଭେଟେଡ଼, ଏଗ୍ରେଭେଟେଡ଼ ମାନେ ଗୁରୁତର ହୋଇପଡ଼ିବା, ହେଲା, ମାନେ ତାଙ୍କ ଦେହ ପୁରା ଖରାପ ହେଇଯାଇଥିଲା। By her anxiety for Frankie. Anxiety ମାନେ କ'ଣ? ବ୍ୟଗ୍ର ହେବା ବା ଆତୁର ହେବା। ଫ୍ରାଙ୍କିକୁ ନେଇକି ତାଙ୍କର ଯେଉଁ ଆତୁରତା ଥିଲା କି ଫ୍ରାଙ୍କି ବହୁତ ଦିନ ହେଲା କିଛି ଖବର ନାହିଁ, ଫ୍ରାଙ୍କି ମନରେ ଫ୍ରାଙ୍କି କଥା ଭାବିବା ଭାବି ଭାବି ତାଙ୍କ ଦେହ ପୁରା ଖରାପ ହେଇଗଲାଣି। I was in a fix. ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲି, ହେଲା, କାହିଁକି ନା ବହୁତ ଦିନ ହେଲା ଫ୍ରାଙ୍କିର କୌଣସି ଖବର ଆସିନି, ମିସେସ୍ ବେଥିଙ୍କ ଦେହ ମଧ୍ୟ ସିରିୟସ୍ ହେଇଗଲାଣି, ବହୁତ ଖରାପ ହେଇଗଲାଣି। ତେଣୁ ସେ ନିଜେ ଦ୍ୱନ୍ଦ୍ୱରେ ପଡ଼ିଗଲେ କି ମିସେସ୍ ବେଥିଙ୍କ ଦେହ ଖରାପ ଅଛି, ତ କ'ଣ କରିବି ମୁଁ ଏବେ? ଏକଥା ଭାବିକି ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। କିଏ ସେମାନେ? Writer. What could I say to console the mother? Console ମାନେ ସାନ୍ତ୍ୱନା ଦେବା, ହେଲା, ବା ଟିକେ ତାଙ୍କୁ ଯେଉଁ ଆସ୍ଥା ଦେବା। ଜଣେ ଦୁଃଖରେ ପୁରା ଥିବ, ତାକୁ ତୁମେ ଯେ କ'ଣ କରୁଛ, ତା ଦୁଃଖରେ ସାଥ ଦେଉଛ, ତାକୁ ବୁଝାଉଛ। ତ ସେଥିପାଇଁ ସେ କହୁଛି ତାକୁ କନସୋଲ୍ କରିବା ପାଇଁ ବା ତାକୁ ବୁଝାଇବା ପାଇଁ ବା ତାଙ୍କୁ ସାନ୍ତ୍ୱନା ଦେବା ପାଇଁ what could I say, ମୁଁ କ'ଣ କହିପାରିବି, ହେଲା, ତା ମାଆକୁ ମୁଁ କ'ଣ କହିପାରିବି? Only God knew whether Frankie was still alive or dead. କେବଳ ଭଗବାନ ଜାଣିଛନ୍ତି କି ଫ୍ରାଙ୍କି ବଞ୍ଚିଛି ନା ମରିଯାଇଛି। ଏ କଥା ମୁଁ ଜାଣିନି, ତ ତା ମାଆକୁ ମୁଁ କ'ଣ କହିପାରିବି? ଫ୍ରାଙ୍କି କଥା ଭାବି ତାଙ୍କ ଦେହ ବହୁତ ଖରାପ ହେଇଗଲାଣି। "Mr. Gupta," the girl said, ସେ ଝିଅଟି କହିଲା କି "Mister Gupta, my mother has not been ill like this before." ମୋ ମା ଆଗରୁ କେବେ ବି ଏପରି ଅସୁସ୍ଥ ହୋଇନାହାନ୍ତି। I have read in books that Indians love the truth. ମୁଁ ବହିରେ ପଢ଼ିଛି କି ଭାରତୀୟମାନେ ସତ କହିବାକୁ ଭଲ ପାଆନ୍ତି। If you could bring yourself to tell mother only once, after looking into the crystal, that Frankie is all right, that he is alive, will it be too much of a lie? ଏଠି ମ୍ୟାଗି କହୁଛି କି ମୁଁ ତ ବହିରେ ପଢ଼ିଛି ଭାରତୀୟମାନେ ସତ କହିବାକୁ ଭଲ ପାଆନ୍ତି, କିନ୍ତୁ ତୁମେ ନିଜେ, ହେଲା, ମୋ ମାଆକୁ ଆସି କହିପାରିବ କି? କ'ଣ କହିବ? After looking into the crystal. Crystal ମାନେ ପଥର। କେଉଁ ପଥର ନା ଯେଉଁଟା ଟ୍ରାନ୍ସପେରେଣ୍ଟ, ମାନେ ତାର ଏପାଖ ଦେଖିଲେ ତୁମକୁ ସେ ପାଖ ଦେଖାଯାଉଥିବ, ହେଲା। ସେମିତି ପଥର ତୁମେ ଦେଖିଥିବ ବହୁତ ଜାଗାରେ ସବୁ ରିଙ୍ଗ ଗୁଡ଼ିକ ଉପରେ ଲାଗିଥାଉଛି, ଷ୍ଟୋନ୍ ଯାକ, ନାଇଁ କି? ଦେଖ, ରିଙ୍ଗ ଥିବ, ତାପରେ ଗୋଟେ ଷ୍ଟୋନ୍ ଲାଗିଥିବ, ନାଇଁ କି? ତ ତାକୁ କ୍ରିଷ୍ଟାଲ ବୋଲି କୁହାଯାଏ। ତ ତୁମେ ସେ କ୍ରିଷ୍ଟାଲ ମାନେ ରିଙ୍ଗରେ ଯେଉଁ କ୍ରିଷ୍ଟାଲ ଅଛି, ସେ କ୍ରିଷ୍ଟାଲ ଦେଖିକି ମୋ ମାଆକୁ ତୁମେ କହିପାରିବ କି କ'ଣ କହିବ ନା Frankie is all right, Frankie ଠିକ୍ ଅଛି, that he is alive, ସେ ବଞ୍ଚିଛି, ଏ କଥାଟା ତୁମେ କହିପାରିବ କି? Will it be too much of a lie? ଏଇଟା କ'ଣ ଗୋଟେ ବହୁତ ବଡ଼ ମିଛ ହେଇଯିବ କି? ଝିଅଟି କହୁଛି କି ମୁଁ ବହିରେ ପଢ଼ିଛି ଭାରତୀୟମାନେ ସତ କୁହନ୍ତି, ସତ କହିବାକୁ ଭଲ ପାଆନ୍ତି, କିନ୍ତୁ ତୁମେ ଆସିକି ମୋ ମାଆଙ୍କୁ ବାସ୍ ଏତିକି ଟିକେ କହିଦିଅ କି ଫ୍ରାଙ୍କି ଭଲ ଅଛି ଆଉ ଫ୍ରାଙ୍କି ବଞ୍ଚିଛି, ଏଇଟା କ'ଣ ବହୁତ ବଡ଼ ମିଛ ହେଇଯିବ କି? ଏଇଟା ଗୋଟେ ଛୋଟିଆ ମିଛଟି କହିଲେ ହୁଏତ କିଛି ହେବନି, କାହିଁକିନା ମୋ ଭାଇଙ୍କ କଥା ଯଦି ତୁମ ମାଆଙ୍କୁ କହିବ, ତାହେଲେ ହୁଏତ ମୋ ମାଆ ଠିକ୍ ହେଇଯିବେ। ତେଣୁ ଏଇଟା କ'ଣ ତୁମ ପାଇଁ ଗୋଟେ ବହୁତ ବଡ଼ ମିଛ ହେଇଯିବ କି? Will it be very wrong? ଏଇଟା କ'ଣ ବହୁତ ବଡ଼ ଭୁଲ ହେଇଯିବ କି ତୁମେ ଅଳ୍ପ ଟିକେ ମିଛ କହିଲେ? ଏ କଥାଟା ସେ ଝିଅଟି କହୁଛି ବା ମ୍ୟାଗି ମିଷ୍ଟର ଗୁପ୍ତାକୁ କହୁଛି। I thought it over. ମୁଁ ଏହା ଚିନ୍ତା କଲି ଏ ବିଷୟରେ। I am not a very virtuous man. ମୁଁ ଜଣେ ଭାର୍ଚୁଅସ୍ ମ୍ୟାନ୍ ନୁହଁ। ଭାର୍ଚୁଅସ୍ ମାନେ ଧାର୍ମିକ। ମୁଁ ତ ଜଣେ ବଡ଼ ଧାର୍ମିକ ଲୋକ ନୁହଁ। So I decided to do this. ତେଣୁ ମୁଁ ସ୍ଥିର କଲି କି ହଁ, ଏମିତି ହିଁ କରିବି, ହେଲା, ମୁଁ ରିଙ୍ଗଟା ଦେଖିବି ଏବଂ ତା ମାଆକୁ ଯାଇ କହିବି କି ହଁ, ମୋତେ ଏଥିରେ ଦେଖାହେଉଛି କି ଫ୍ରାଙ୍କି ବଞ୍ଚିଛି ଏବଂ ସେ ବହୁତ ଭଲ ଅଛି। ଏ କଥାଟା ଯାଇକି କହିବି ବୋଲି ସେ ସ୍ଥିର କଲେ। Maggie brought me the ring. Maggi ସେ ରିଙ୍ଗ ଆଣିକି ମୋତେ ଦେଲା। I took it. ମୁଁ ତାକୁ ନେଲି। And approached her mother's beside. ଆଉ ତା ମାଆଙ୍କ ପାଖରେ ଯାଇକି ପହଞ୍ଚିଲି ମୁଁ। Wishing her a good morning, I said, "Mrs Bethy, your son is alive, he is well." ତାଙ୍କ ମାଆଙ୍କ ପାଖକୁ ଯାଇକି ମୁଁ ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇଲି ଆଉ ତାଙ୍କୁ କହିଲି କି ମିସେସ୍ ବେଥି, ତୁମ ପୁଅ ବଞ୍ଚିଛି ଏବଂ ସେ ଭଲ ଅଛି, ସୁସ୍ଥ ଅଛି, ଭଲ ଅଛି। The old woman raised her head a little off the pillow. Old woman କିଏ? ସେଇ ମିସେସ୍ ବେଥି। ସେ କ'ଣ କଲେ ନା ପିଲୋରୁ ତାଙ୍କ ହାତକୁ, ତାଙ୍କ ମୁଣ୍ଡକୁ ଟିକେ ଉଠେଇଲେ, ହେଲା। ରେଜ୍ଡ ହର୍ ହେଡ଼୍, ତାଙ୍କ ମୁଣ୍ଡଟାକୁ, ପିଲୋ, ପିଲୋ ମାନେ ତକିଆ, ତକିଆରୁ ତାଙ୍କ ମୁଣ୍ଡକୁ ଟିକେ ଉପରକୁ ଉଠେଇଲେ। Tears of happiness welled up in her eyes. ତାଙ୍କ ଆଖିରେ ଲୁହ ଗୁଡ଼ିକ ଦେଖାଯାଉଥିଲା। ୱେଲ୍ଡ ଅପ୍ ମାନେ ଏପିୟର, ମାନେ ଦେଖାଯିବା। ତାଙ୍କ ଆଖିରେ ସବୁ ଲୁହ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଦେଖାଗଲା, ହେଲା, ଖୁସିର ଲୁହ ଏଇଟା ଗୋଟେ। ଆଉ Mrs Bethy soon recovered. Mrs ବେଥି ଯଥାଶୀଘ୍ର ଭଲ ହେଇଗଲେ। It was almost time for me to return to India. ବର୍ତ୍ତମାନ ସମୟ ହେଇଯାଇଥିଲା ମୋତେ ଇଣ୍ଡିଆକୁ ରିଟର୍ନ କରିବାକୁ ପଡ଼ିବ, ଫେରିବାକୁ ପଡ଼ିବ।
I wished to go to say goodbye to Maggie and her mother. ମୁଁ ଭାବିଲି କି ମ୍ୟାଗି ଏବଂ ତା ମାଆଙ୍କୁ ଗୁଡ୍ ବାଏ ଜଣାଇବା ପାଇଁ ଯିବି ତାଙ୍କ ପାଖକୁ। But the family was in mourning. Mourning ମାନେ ଶୋକ ପ୍ରକାଶ କରିବା। କିନ୍ତୁ ଫ୍ୟାମିଲି ସେମାନେ କ'ଣ କରୁଥିଲେ? ତାଙ୍କ ପରିବାର ଲୋକ ଶୋକ ପ୍ରକାଶ କରୁଥିଲେ, ଦୁଃଖରେ ଭାଙ୍ଗି ପଡ଼ିଥିଲେ। କାହିଁକି? କାହିଁକିନା Frankie had been killed in the fighting on the frontier. ମାନେ ଫ୍ରାଙ୍କି ଫ୍ରଣ୍ଟିୟରରେ, ଫ୍ରଣ୍ଟିୟର ମାନେ କ'ଣ? ବୋର୍ଡ଼ର ବା ସୀମାରେଖା। ଫ୍ରାଙ୍କି ଯେତେବେଳେ ଭାରତର ସୀମାରେଖାରେ ଫାଇଟିଂ କରୁଥିଲା, ସିଏ ମରିଯାଇଥିଲା। ହେଡ୍ ବିନ୍ କିଲ୍ଡ ମାନେ ଫ୍ରାଙ୍କିକୁ ମାରି ଦିଆଯାଇଥିଲା। ହେଲା, ବିପରୀତ ଦଳର ସୈନ୍ୟମାନେ ଫ୍ରାଙ୍କିକୁ ମାରି ଦେଇଥିଲେ। ତ ଏ ଖବରଟା ତାଙ୍କ ପାଖରେ ପହଞ୍ଚିଯାଇଛି, ତାଙ୍କ ଘର ପାଖରେ, ଏବଂ ସେ ଦୁଃଖରେ ଅଛନ୍ତି, ସମସ୍ତେ ଶୋକ ପ୍ରକାଶ କରୁଛନ୍ତି। ଏ କଥାଟା ମିଷ୍ଟର ଗୁପ୍ତା ଜାଣିଦେଲେ। I calculated, ମୁଁ ଗଣିଲି ବା ଗଣନ କରି ଲାଗିଲି କି କେବେ ସେ ମରିଛି ବୋଲି ଗଣନା କରି ଲାଗିଲି। Found that Frankie had been dead some days when I told his mother he was alive and well. Frankie ସେଇଦିନ ମରିଯାଇଥିଲା, ହେଲା, ଯେଉଁଦିନ କି ମୁଁ ତା ମାଆକୁ କହିନଥିଲି କି ସେ କ୍ରିଷ୍ଟାଲ ଦେଖି କହିଥିଲି ଫ୍ରାଙ୍କି ଭଲ ଅଛି, ଫ୍ରାଙ୍କି ବଞ୍ଚିଛି ବୋଲି, ତାର ଆଗରୁ, ତାର କିଛି ଦିନ ପୂର୍ବରୁ ସେ ମରିଯାଇଛି। ହେଲା, ତ ଏ କଥାଟା ମିସେସ୍ ବେଥି ଏବଂ ଆଉ ମ୍ୟାଗି ଜାଣି ଦେଇଥିବେ। ହେଲା, ଏ କଥାଟା ସେମାନେ ଜାଣି ଦେଇଥିବେ। ତେଣୁ ଏଠି ରାଇଟରକୁ ଟିକେ ଲଜ୍ଜା ଲାଗିଲା କି ତାକୁ ତ ମୁଁ ଯାଇ ମିଛ କଥା କହିଛି, କାହିଁକିନା ସେମାନେ ଜାଣିଦେଲେଣି କି ଫ୍ରାଙ୍କି ବହୁତ ଦିନ ହେଲା ମରିଗଲାଣି। ତାପରେ ମୁଁ ତାଙ୍କୁ କହିଥିଲି କି ମିସେସ୍ ଫ୍ରାଙ୍କି ଭଲ ଅଛି ବୋଲି। ମୁଁ କେମିତି ତାଙ୍କ ପାଖକୁ ଯିବି ବର୍ତ୍ତମାନ, କି କେଉଁ ହିସାବରେ ମୁଁ ତାଙ୍କୁ ମୁହଁ ଦେଖେଇବି? I felt ashamed. Ashamed ମାନେ କ'ଣ? ଲଜ୍ଜା। ହେଲା, ଟୁ ଫେସ୍ ମିସେସ୍ ବେଥି। ମିସେସ୍ ବେଥିକୁ ମିଶିବା ପାଇଁ ମୁଁ ଟିକେ ଲଜ୍ଜା ଅନୁଭବ କଲି। ମ୍ୟାଗିକୁ ମିଶିପାରେ, କାହିଁକିନା ମ୍ୟାଗି ହିଁ ଏ ପ୍ଲାନ୍ଟା କହିଥିଲା। କିନ୍ତୁ ମିସେସ୍ ବେଥିକୁ ସେ ଯେଉଁ ମିଛ କଥା କହିଥିଲେ କି ତାଙ୍କ ପୁଅ ଭଲ ଅଛି ବୋଲି, କାହିଁକିନା ତା ଆଗରୁ ତାଙ୍କ ପୁଅ ମରିଯାଇଛି, ବର୍ତ୍ତମାନ ତାଙ୍କୁ ଖବର ମିଳିଲା କି ତା ଆଗରୁ ପୁଅ ମରିଯାଇଛି ବୋଲି, ତ ତାଙ୍କ ସହ ମିଶିବା ପାଇଁ ମୋତେ ଲାଜ ଲାଗିଲା। I wrote a letter to them. ମୁଁ ତାଙ୍କୁ ଗୋଟେ ଲେଟର୍ ଲେଖିଲି, ଗୋଟେ ଚିଠି ଲେଖିଲି। ଏନାଉନ୍ସିଂ ମାଇ ଡିପାର୍ଚର୍, ମୋ ପ୍ରସ୍ଥାନ ବିଷୟରେ ତାଙ୍କୁ ଜଣେଇଲି। ଆଣ୍ଡ ବିଡ଼ିଂ ଦେମ୍ ଗୁଡ୍ ବାଏ, ଆଉ ତାଙ୍କୁ ଶୁଭ ବିଦାୟ ମଧ୍ୟ ଜଣେଇଦେଲି ସେ ଲେଟର୍ରେ। The morning of my last day in London dawned. Dawn ମାନେ କ'ଣ? ପ୍ରତ୍ୟୁଷ ବା ସକାଳ। ହେଲା, ତ ତା ପରଦିନ ହେଲା, ତା ପରଦିନ ମର୍ଣ୍ଣିଂ ବା ସକାଳ ହେବାକୁ ଲାଗିଲା, ପାହାନ୍ତିଆ ହେଲା। I was to leave that night. ମୋତେ ସେଇ ରାତିରେ ଯିବାକୁ ପଡ଼ିବ। ହେଲା, ସକାଳ, ବର୍ତ୍ତମାନ ରାତିରେ ମୁଁ ବାହାରି ପଡ଼ିବି ଲଣ୍ଡନରୁ, ତ ମୋତେ ସେ ରାତିରେ ଯିବାକୁ ପଡ଼ିବ। As I was having my breakfast, ମୁଁ ଯେତେବେଳେ ମୋର ବ୍ରେକଫାଷ୍ଟ କରୁଥିଲି, ବ୍ରେକଫାଷ୍ଟ ମାନେ କ'ଣ? ସକାଳ ଜଳଖିଆକୁ ବ୍ରେକଫାଷ୍ଟ ବୋଲି କୁହାଯାଏ। There was a knock at the door. Knock ମାନେ ଠକ୍ ଠକ୍ କରିବା। ମୋ ଡୋର୍ରେ, ମୋ କବାଟରେ ଜଣେ କିଏ ଆସିକିରି ଠକ୍ ଠକ୍ କଲା ବା ଠକ୍ ଠକ୍ ଶବ୍ଦ ଶୁଭିଲା ମୋତେ। Maggie had come to say goodbye. She was wearing a black. Maggi ଆସିଛି ମୋତେ ଗୁଡ୍ ବାଏ ଜଣାଇବା ପାଇଁ, ମୋତେ ଶୁଭ ବିଦାୟ ଜଣାଇବା ପାଇଁ ବୋଲି ମ୍ୟାଗି ଆସିଛି। She was wearing a black. ସେ ଗୋଟେ ବ୍ଲାକ୍ ବା କଳା ରଙ୍ଗର ପୋଷାକ ପିନ୍ଧିକି ଆସିଛି। "Are you leaving today?" ତୁମେ ଆଜି ଯାଉଛ ହରି କି? She asked. ସେ ପଚାରିଲା କି ତୁମେ ଆଜି ପଳାଉଛ କି? "Yes," I replied. ମୁଁ କହିଲି ହଁ। "Today is the last day of my departure." ଆଜି ମୋର ଡିପାର୍ଚର ଶେଷ ଦିନ। ଡିପାର୍ଚର ମାନେ ପ୍ରସ୍ଥାନ। ଆଜି ହେଉଛି ପ୍ରସ୍ଥାନର ମୋର ଶେଷ ଦିନ। ଆଜି ମୁଁ ପ୍ରସ୍ଥାନ କରିଦେବି। "How long will it take to reach your country?" ତୁମ କଣ୍ଟ୍ରି ପହଞ୍ଚିବା ପାଇଁ ତୁମକୁ କେତେ ଦିନ ଲାଗିବ? କଣ୍ଟ୍ରି ମାନେ ଦେଶ ବା ଇଣ୍ଡିଆ। ହେଲା, ଏଠି କେଉଁ କଣ୍ଟ୍ରି କଥା କୁହାଯାଉଛି? ଇଣ୍ଡିଆ କଥା କୁହାଯାଉଛି। ତ ତୁମେ ତୁମ କଣ୍ଟ୍ରିରେ ବା ତୁମ ଦେଶରେ ପହଞ୍ଚିବା ପାଇଁ ତୁମକୁ କେତେ ସମୟ ଲାଗିବ? "In which part of the country do you live?" She wanted to know. ସେ ଜାଣିବାକୁ ଚାହିଁଲେ କି ଆମ ଦେଶକୁ ଯିବା ପାଇଁ ମୋତେ କେତେ ସମୟ ଲାଗିବ ଏବଂ କେଉଁ ଦେଶରେ ମୁଁ ରହୁଛି, ଏକଥା ଜାଣିବା ପାଇଁ ସେ ଚାହିଁଲା। "I have entered the Punjab service." ମୁଁ ତାକୁ କହିଲି କି ବର୍ତ୍ତମାନ ମୁଁ ପଞ୍ଜାବରେ କାମ କରୁଛି। ହେଲା, ପଞ୍ଜାବରେ କାମ କରୁଛି ବର୍ତ୍ତମାନ ମୁଁ। ସେଠି ମୋର ସର୍ଭିସ୍ ନୂଆ ନୂଆ ହେଇଛି ଏବେ, ମୁଁ ସେଠି ଯାଇ ଜଏନ୍ କରିବି। I shall not know exactly where I am posted until I arrive there. ମୁଁ ଏଯାଏଁ ଜାଣିନି କି ପଞ୍ଜାବର କେଉଁଠି ମୋତେ ପୋଷ୍ଟିଂ ହେବ, ମାନେ ପଞ୍ଜାବର କେଉଁ ଜାଗାରେ ମୋର ଜବ୍ ମୁଁ ଜାଣିନି। କିନ୍ତୁ ସେ କମ୍ପାନୀ ଦ୍ୱାରା ମୁଁ ସିଲେକ୍ଟ ହେଇଛି ଆଉ ସେଠି ଯାଇକି ଜବ୍ କରିବି। କେଉଁ ଜାଗାରେ ମୋର ପୋଷ୍ଟିଂ ହେବ ସେଇଟା ମୁଁ ଠିକ୍ରେ ଜାଣିନି, କିନ୍ତୁ ପଞ୍ଜାବରେ ମୁଁ କାମ କରିବି, ଏ କଥାଟା କହିଲା। "Is the frontier very far from there?" ପଞ୍ଜାବରୁ ତୁମେ ଯେଉଁଠି ଯିବ ସେଠୁ ଫ୍ରଣ୍ଟିୟର, ଫ୍ରଣ୍ଟିୟର ମାନେ କ'ଣ? ସୀମାରେଖା, ଭାରତର ସୀମାରେଖା। ସୀମାରେଖାଟା ବା ବର୍ଡ଼ର କ'ଣ ବହୁତ ଦୂର କି? "No, not very." Writer କହିଲେ କି ନାଇଁ, ବେଶୀ ଦୂର ନୁହଁ। "Frankie is buried near the frontier." ଫ୍ରାଙ୍କିକୁ ସେଇ ଫ୍ରଣ୍ଟିୟର ଠାରେ ବ୍ୟୁରିଡ୍ କରାଯାଇଛି। ବ୍ୟୁରିଡ୍ ମାନେ ସମାଧି ଦେବା। ହେଲା, ଫ୍ରାଙ୍କିକୁ ସେଇ ସୀମାରେଖାରେ ସମାଧି ଦିଆଯାଇଛି। The girl's eyes filled with tears as she spoke. ଆଉ ସେ ଝିଅଟି କଥା ଯେତେବେଳେ କହୁଛି, ତା ଆଖିରେ ଲୁହ ଝରିଗଲାଣି। ହେଲା, ଲୁହ ଭରପୁର ହେଇକି ଝରଝର ଲାଗିଛି। ହେଲା, ସେ କହିପାରୁନି। ଏପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ଯେତେବେଳେ ତା ଭାଇର କଥା ଉଠିଲା କି ମୋ ଭାଇକି ସେଇ ଫ୍ରଣ୍ଟିୟରରେ ସମାଧି ଦିଆହେଇଛି, ଏ କଥା କହିଲା ବେଳେ ତା ଆଖିରେ ଲୁହ ଆସିଗଲାଣି। ସେ ଝିଅର, ମେଗିର ଆଖିରେ ଲୁହ ଭରିଗଲାଣି। "When I go to that part of the country, I shall visit your brother's grave and write to you." ହେଲା, ଏଠି ରାଇଟର କହିଲେ କି ଯେତେବେଳେ ମୁଁ ଆମ ଦେଶକୁ ଯିବି, ମୁଁ ତୁମ ଭାଇଙ୍କ ସମାଧି ପାଖକୁ ଯିବି। ହେଲା, ବ୍ରଦର୍ସ ଗ୍ରେଭ୍, ଗ୍ରେଭ୍ ମାନେ ସେ ସମାଧି ବା କବରସ୍ଥାନ। ତୁମ ଭାଇଙ୍କ ସେଇ କବରସ୍ଥାନ ପାଖକୁ ଯିବି ଏବଂ ତୁମକୁ ଲେଟର୍ ଲେଖିକି ଜଣେଇବି। ତ ସରିଲା ଥାର୍ଡ଼ ପାର୍ଟ ସରିଯାଇଛି। ନେକ୍ସଟ ଭିଡ଼ିଓ ଆମର, ନେକ୍ସଟ ଭିଡ଼ିଓ ମାନେ ଏଠି ତୁମେ କ୍ଲିକ୍ କରି ଦେଖିପାରିବ ଏହାର ଫୋର୍ଥ ପାର୍ଟ, ଯେଉଁଟାକି ଆମର ଏ ଚାପ୍ଟର ଲାଷ୍ଟ ପାର୍ଟ। ଓକେ, ତ ଚାଲ ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you.